ଯୁଯୋମୁରାଠାରେ ଅନୁଷ୍ଠିତ କାର୍ଯ୍ଯକର୍ତ୍ତାଙ୍କ ସମ୍ମିଳନୀରେ ଯୋଗଦାନ କଲେ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁଶାସନର 8 ବର୍ଷ ପୂର୍ତ୍ତି ଉପଲକ୍ଷେ ଅନୁଷ୍ଠିତ କାର୍ଯ୍ଯକର୍ତ୍ତାଙ୍କ ସମ୍ମିଳନୀରେ ଯୋଗଦେଇ ହଜାର ହଜାର କାର୍ଯ୍ଯକର୍ତ୍ତାଙ୍କୁ ଉଦ୍ବୋଧନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ଏହି ସମ୍ମିଳନୀ ଅବସରରେ ମାନେଶ୍ୱର, ଯୁଯୋମୁରା, ରେଢ଼ାଖୋଲ ଓ ନାକଟିଦେଉଳ ବ୍ଲକର ଶତାଧିକ ଅନ୍ୟ ଦଳର ସଭ୍ୟମାନେ ବିଜେପିରେ ଯୋଗଦାନ କରିଥିଲେ। ଏହା ସହ କେନ୍ଦ୍ରମନ୍ତ୍ରୀ ୟୁଟ୍ୟୁବର ଇସାକ ମୁଣ୍ଡାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏଥିସହ କେନ୍ଦ୍ର ସରକାରଙ୍କ ଲୋକାଭିମୁଖୀ ଯୋଜନା ନେଇ କାର୍ଯ୍ଯକର୍ତ୍ତାମାନେ ଜନସାଧାରଣଙ୍କୁ ଅବଗତ କରିବା ନେଇ ପରାମର୍ଶ ଦେଇଥିଲେ। ବିଶେଷ କରି ଆଗାମୀ କିଛି ଦିନ ମଧ୍ୟରେ ଯୁଯୋମୁରା ବ୍ଲକ ଅଞ୍ଚଳରେ ଲାଗି ରହିଥିବା ମୋବାଇଲ ନେଟୱାର୍କ ସମସ୍ୟା ଉପରେ ପଦକ୍ଷେପ ନେଇ ମୋବାଇଲର ଟାୱାର ପ୍ରତିଷ୍ଠା କରାଯିବ ବୋଲି କହିଥିଲେ। ଏହି କାର୍ଯ୍ଯକ୍ରମରେ ସାଂସଦ ନିତେଶ ଗଙ୍ଗଦେବ, ବିଧାୟକ ନାଉରୀ ନାୟକଙ୍କ ସମେତ ବହୁ ବିଜେପିର ତୁଙ୍ଗ ନେତା ଉପସ୍ଥିତ ରହିଥିଲେ।
ଆଜ୍ଞା, କେତେ ଖୁସି ଆଜିର ଏ କାର୍ଯ୍ଯକ୍ରମକୁ ନେଇକି ଆପଣ?
ମୁଁ ବହୁତ ଖୁସି। ଆମର ଏକ୍ସପେକ୍ଟେସନରୁ ବାହାରେ ଲୋକ ଆମକୁ ସମର୍ଥନ କଲେ। ଆଉ ଆମେ ଯୁଯୁମୁରାରେ ବହୁତ ପ୍ରଚେଷ୍ଟା କରିଥିଲୁ। ଯୁଯୁମୁରାର ସବୁ ଯୁବକମାନେ, ଯୁଯୁମୁରା ଅଞ୍ଚଳର ସବୁ ଯୁବକ ଭାଇମାନେ ମୋର ସାଙ୍ଗରେ ଥିଲେ ଆଉ ବହୁତ ସାହାଯ୍ୟ କରିଥିଲେ ଆମକୁ। ଦିନ ରାତି ମେହନତ କରିକିରି ଆମେ ଏଇ ପ୍ରୋଗ୍ରାମକେ ସକ୍ସେସ୍ କରାବାର ଲାଗି ଚେଷ୍ଟା କରିଥିଲୁ। କୌଣସି କମି ରଖି ନାଇଥିଲୁ। 44 ଡିଗ୍ରୀ ଖରାରେ ବି ଆପଣ ଦେଖୁଛନ୍ କେତେ ମାତ୍ରାରେ ସମର୍ଥନ ଇ ଜାଗାକେ ଦେଇଛନ୍ ଲୋକମାନେ, ଲୋକ ପାଇଁ ଭଲ ପାଇବାର ଦେଇଛନ୍। ଆଉ ଆଗାମୀ ଦିନରେ ବିଜେପିର ସଂଗଠନ ବହୁତ ମାତ୍ରାରେ ସୁଦୃଢ଼ ହେବା। ବହୁତ ସାରା ବିଜେପି କର୍ମୀ କଂଗ୍ରେସ ଛାଡ଼ିକିରି, ବିଜେଡ଼ି ଛାଡ଼ିକିରି ବହୁତ ସାରା କର୍ମୀ ଇନ ଜଏନ୍ କଲେ।
ସାର୍, ଆଜି ଯେଉଁ ଆସିଲେ ଯୁଯୋମୁରା କାର୍ଯ୍ଯକ୍ରମ କ'ଣ ଥିଲା?
ଯୁଯୋମୁରା ଅଞ୍ଚଳରେ ଭାରତୀୟ ଜନତା ପାର୍ଟିର ଆଜି ସଂଗଠନ ମଜବୁତ ହେଲା। ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀରେ ଦଳରେ ଆଜି ବହୁତ ନୂଆ ଭାଇ ଭଉଣୀମାନେ ଯୋଗଦାନ କଲେ। ବିଭିନ୍ନ ରାଜନୈତିକ ଦଳରୁ ସେମାନେ ତାଙ୍କ ସମ୍ପର୍କକୁ ଛିନ୍ନ କରିକି ନରେନ୍ଦ୍ର ମୋଦିଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ଯୋଗ ଦେଲେ। ସମ୍ବଲପୁର ଅଞ୍ଚଳ ଭାରତୀୟ ଜନତା ପାର୍ଟିର ପରମ୍ପରାଗତ ଅଞ୍ଚଳ। ଆଗାମୀ ଦିନରେ ସବୁ ନୂଆ ବନ୍ଧୁମାନଙ୍କୁ ନେଇକି ନରେନ୍ଦ୍ର ମୋଦିଙ୍କର ଯେଉଁ ଗରିବ କଲ୍ୟାଣ ଅଭିଯାନ ଚାଲିଛି, ଜନ ଆନ୍ଦୋଳନ ଚାଲିଛି, ତାକୁ ଆହୁରି ମଜବୁତ କରାଯିବ। ଦିଲ୍ଲୀ ପଠାଉଥିବା ଗରିବ କଲ୍ୟାଣ ଯୋଜନା ଗୁଡ଼ିକୁ ଓଡ଼ିଶାର ଘରେ ଘରେ ପହଞ୍ଚୁ, ଏ ପ୍ରକାର ଜନ ଆନ୍ଦୋଳନରେ ଆମେ ଲାଗିବୁ। ଆଜି ସେଇ ଦୃଷ୍ଟିରୁ ଏକ ବଡ଼ ପଦକ୍ଷେପ ନିଆଗଲା।
ଶୀତଳଷଷ୍ଠୀ ଯାତ୍ରା ଉପଲକ୍ଷେ ଆପଣ କିଛି ଉପହାର ଦେଲେ, ଯେଉଁଟାକି ତାମେ ସମସ୍ତ ଜାଗାରେ ଟାୱାର ଲାଗିବ।
ଦେଖନ୍ତୁ, ଏଇଠି ମୋଦି ସରକାରଙ୍କର ଡିଜିଟାଲ ଇଣ୍ଡିଆ ଅଭିଯାନ ଆରମ୍ଭ ହୋଇଛି। ଓଡ଼ିଶାର ସବୁ ଗାଁରେ ଟାୱାର ଲଗେଇକି ଇଣ୍ଟରନେଟ୍ କନେକ୍ସନ୍ ପହଞ୍ଚାଇବା, ଏଇଟା ଆମର ଲକ୍ଷ୍ୟ। ଓଡ଼ିଶାର ଆମର ସବୁ ଗାଁରେ ପହଞ୍ଚିବ। ବିଶେଷ କରିକି ଏଇଠି ଗତ କରୋନା ବେଳେ ଇସାକ ମୁଣ୍ଡା ଇଣ୍ଟରନେଟ୍ ସେନ୍ସେସନ୍ ହେଇଥିବାର କଥା ନିଜେ ପ୍ରଧାନମନ୍ତ୍ରୀ କହିଲେ। ତେଣୁ ଇସାକ ମୁଣ୍ଡାକୁ ସମ୍ମାନ ଜଣେଇକି ଓଡ଼ିଶାର ବିଶେଷ କରିକି ଆଦିବାସୀ ଅଞ୍ଚଳର ଯୁବକମାନଙ୍କର ଏମ୍ପାୱାରମେଣ୍ଟ ପାଇଁ, ସଶକ୍ତିକରଣ ପାଇଁ ସବୁ ଗାଁରେ ଇଣ୍ଟରନେଟ୍ ଲଗାଯିବ। ଆଗାମୀ ବର୍ଷେ ଭିତରେ ସମ୍ବଲପୁରର ସବୁ ଗାଁରେ ଇଣ୍ଟରନେଟ୍ ଲଗାଯିବ।
ଆଉ ଡଙ୍ଗାପାଳ ଗ୍ରାମ ଯେହେତୁ କୋଭିଡ଼ ସମୟରେ ସେ ଗୋଟେ ତାମେ ଗାମଛାରେ ନେଇକିରି ସେ ବିଭିନ୍ନ ଅଞ୍ଚଳରେ
ଡଙ୍ଗାପାଳ ଗୋଟିଏ ନୂଆ ଆଦର୍ଶ ପ୍ରତିଷ୍ଠା କରିଥିଲା। ମୁଁ ଡଙ୍ଗାପାଳ ଗାଁର ଲୋକମାନଙ୍କୁ ମୋଦି ସରକାର ତରଫରୁ, ମୋଦିଙ୍କ ତରଫରୁ କୃତଜ୍ଞତା ଜଣାଇଲି ଯେ ପ୍ରଧାନମନ୍ତ୍ରୀ ସହାୟତା ପାଣ୍ଠିରେ ଡଙ୍ଗାପାଳ ଗାଁ ଲୋକମାନେ କରୋନାର ଡିଫିକଲ୍ଟ ସମୟରେ କେହି ଜଣେ ବି ଘରେ ନଥିଲା, ଯେଉଁ ଘର ଛାଡ଼ିକି ସେଥିରେ ମାନେ ଦାନ ଦିଆଯାଇନଥିଲା। ସେ ଗାଁ ବାଲା ଗୋଟେ ଆଦର୍ଶ ପ୍ରତିଷ୍ଠା କଲେ। ତାଙ୍କୁ ଅନେକ ଅନେକ ଶୁଭେଚ୍ଛା।
ସାର୍, ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଲା, କ'ଣ କହିବେ ୟାକୁ ନେଇକିରି?
ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।